ଭାତଟେ ହବ, ବି ହବ।
ଭାତ ଡାଲି ଉଭୟ ମିଶିକି ହବ, କାହିଁକି ନା ବର୍ଷା ପାଗରେ ଜମିଯିବ। ଏଇ ଯେଉଁ କଥାରେ ନାହିଁ, ବାତ୍ୟା ଦାନା, ବାତ୍ୟା ଦାନା ଆସିଲା, ସେଥିପାଇଁ ଏପଟେ ଜହ୍ନି ଆଳୁ ସନ୍ତୁଳାଟେ ହବ, କଖାରୁ ଫୁଲ ପିଠାଟେ ବି ହବ, କୁନ୍ଦିରି ଆଳୁ ଭଜାଟିଏ ବି ହବ, ଆଉ କଲରା ଆଳୁ ଭଜାଟେ ବି ହବ। ଦେଖନ୍ତୁ, ଚାଲନ୍ତୁ ଜମା ଲେଟ୍ ନ କରିକି ଶୀଘ୍ର ଶୀଘ୍ର ବର୍ଷା ପାଗର ମଜା ଉଠେଇଦେବା। ଏପଟେ ମୁଁ ଶାଗ ପୁରା ତୋଳିକି ରେଡ଼ି କରିସାରିଲିଣି, ଏପଟେ ଧୋଇ ଧାଇ ସାରିଲିଣି ବି ଶାଗକୁ। ଏପଟେ ଦେଖନ୍ତୁ କେତେ ସୁନ୍ଦର ଛୋଟିଆ ଛୋଟିଆ ଆମର ସବୁ ଦେଶୀ କଲରା ପୁରା ସୁନ୍ଦର ଭାବରେ ଫଳିଥିଲା, ତାକୁ ବି ତୋଳି ତୋଳିକି ସବୁ ଧରିକି ପଳେଇ ଆସିଥିଲି। ଏପଟେ ଆମର ଏଇଟା ହରଗୌରା କୁହନ୍ତି, କିଛି କିଛି ପଟେ ବି ଅନ୍ନମନା ଫୁଲ କୁହନ୍ତି। ଆଉ ଆପଣଙ୍କ ଆଡ଼େ ଏ ଫୁଲ ନାଁ କ'ଣ, ପ୍ଲିଜ୍ ନିହାତି କମେଣ୍ଟରେ ଜଣାଇବେ। ଆଉ ଏଇଟା ତ ବି ଆମର ମାନେ ପୂଜା ହୁଏ, ମାନେ ସପ୍ତପୁରୁଷ ଅମାବାସ୍ୟା ପାଇଁ। ଆଉ ଆପଣଙ୍କ ଆଡ଼େ ପୂଜା ହୁଏ କି ନାହିଁ? ଏ ଦେଖନ୍ତୁ, ମୁଁ ତୋଳି ତୋଳିକି ସବୁ ରେଡ଼ି କରିଦେଇଛି, କାହିଁକିନା ମୁଁ ତ ପୂଜା କରିବିନି, ମୋ ଝିଅ ପୂଜା କରିବ ଆଜି। ଏପଟେ ଦେଶୀ ବାରି ଲଙ୍କା ମୁଁ ତୋଳି ଦେଇଛି, କାହିଁକି ନା ଏ ବାତ୍ୟାରେ ଇଏ ଥିବ କି ରହିବ କି ନାହିଁ କିଏ ଜାଣିଛି। ତ କିଛି ମୁହୂର୍ତ୍ତ ସେମାନଙ୍କ ସାଙ୍ଗରେ ମୁଁ ବିତେଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଛୋଟିଆ ଛୋଟିଆ, ପୁରା ପ୍ରବଳ ରାଗ। କଥାରେ ନାହିଁ, ଛୋଟ ସାପର ବିଷ ଅଧିକ, ସେମିତିକାର ଲଙ୍କା ସିନା ଦେଖିବା ପାଇଁ ଛୋଟ, କିନ୍ତୁ ରାଗ ବାବା କାହିଁରେ କ'ଣ। ଆଉ ନିଅନ୍ତୁ, ଯଦି କାହାର ଲଙ୍କା ଦରକାର, ମୁଁ ଏଇଠୁ ଗୋଟେ ଲଙ୍କା ଦେଇଦେଉଛି, ଏ ଦୁଇ ଚାରିଟା ତ ଖାଆନ୍ତୁ ଆଉ ନିହାତି କହିବେ। ଏପଟେ ଆମର କିଛି ଭେଣ୍ଡି ସବୁ ଗୋଟେ ଗୋଟେ ଆଉ ବାକି ଛାଡ଼ି ଦେଇଥିଲି, ତୋଳି ଦେଇଛି। ଏପଟେ ଦେଖନ୍ତୁ କେତେ ସୁନ୍ଦର ଭାବରେ ମରିଚ ମନ୍ଦାର। ସିଏ ବି ମନ ଦୁଃଖ କରିବ ନା, ତ କହିବ ସମସ୍ତଙ୍କୁ ତୋଳି ତାଳିକି ନେଲା, ସମସ୍ତଙ୍କ ସାଙ୍ଗରେ କିଛି ନା କିଛି ମୁହୂର୍ତ୍ତ ବିତେଇଲା, ତ ମୋ ସାଙ୍ଗରେ ମୋତେ କାହିଁ ତୋଳିକି ଧରିକି ଗଲାନି? ମୁଁ କ'ଣ ଭଗବାନଙ୍କ ପାଖକୁ ଆଜି ପହଞ୍ଚିବିନି କି? ତ ସେଥିପାଇଁ ବୋଲି ତାକୁ ବି କିଛି କାହିଁ ମନ ଦୁଃଖ କରିବ, ତୋଳିଦେଲି। ଆଉ ତ ଏପଟେ ଜହ୍ନି, ଭେଣ୍ଡି, କୁନ୍ଦୁରି, ଭୃସଙ୍ଗ ପତ୍ର ବଘାରିବା ପାଇଁ ଏଠି ଫୁଲ ଆଉ ଶାଗ ସବୁ ରେଡ଼ି କରିଦେଲି। ଚାଲନ୍ତୁ, ଆଉ ଏପଟେ ବି ତ ଡାଲି ଆଉ ଏପଟେ ଚାଉଳ ସବୁ ଧରି ଦେଇଛି। ତ ଶୀଘ୍ର ଶୀଘ୍ର, କାହିଁକିନା ସକାଳଟା ନା, ତ ଶୀଘ୍ର ଶୀଘ୍ର ରୋଷେଇ କରିବା ପାଇଁ ପଡ଼ିବ। ଝିଅକୁ ଏପଟେ ବି ତା କଥା ବି ବୁଝିଦେଲି, କାହିଁକିନା ତାର ଖାଇବା ପିଇବା ରେଡ଼ି। ତ ଯେହେତୁ ରାତିରେ ନୟାନ୍ତ କରିଛି ମାନେ ତ ଦିନରେ ତ ଶୀଘ୍ର ଶୋଇବ ନା ସକାଳୁ ସକାଳୁ, ତ ଜମା ବି ଶୋଇନଥିଲା, ସେଥିପାଇଁ ବୋଲି ତାକୁ ମୁଁ ଶୀଘ୍ର ଶୀଘ୍ର ତାର ନିତ୍ୟକର୍ମ ତ ବେଶୀ କିଛି ସାରିନି, ଖାଇକି ସେ ଶୋଇପଡ଼ିବ। ମୁଁ ଏତିକି ସାରିଲା ପରେ ସେ ତାର ଉଠି ପଡ଼ିଥିବ, ସେତେବେଳକୁ ତାକୁ ଚିକଣ ଚାକଣ କରିବି। ଦେଖନ୍ତୁ, ବାତ୍ୟା ଦାନାର କିଛି କିଛି ପ୍ରଭାବ ପଳେଇ ଆସିଲାଣି, ପଡ଼ିଲାଣି, କାହିଁକିନା ସକାଳୁ ସକାଳୁ ବର୍ଷା ବି ହେଇଥିଲା। ତାପରେ ଦେଖନ୍ତୁ ଗଛ ପତ୍ର କେମିତିକାର ସବୁ ଦୋହଲିଲାଣି। ଆଉ ତ ଇଏ ଆଉ ରହିବ କି ନାହିଁ କେଜାଣି, ସେଥିପାଇଁ ତ ମନ ଟିକେ ବହୁତ କଷ୍ଟ। ଆଉ ଏମିତି କିଏ ଗଛ ଲଗେଇଛନ୍ତି ଆଉ ମନ ଦୁଃଖ କରିଛନ୍ତି, ପ୍ଲିଜ୍ ନିହାତି କମେଣ୍ଟରେ ଜଣାଇବେ।
ଏପଟେ ତ ଆମର ମୁଁ କଖାରୁ ଫୁଲ ପିଠା ତା ଏଇ ଯେଉଁ କଡ଼େଇରେ ମୁଁ ପକେଇ ଦେଇଛି।
ତ ଏପଟେ ଦେଖନ୍ତୁ, ଦେଖନ୍ତୁ, ଏପଟେ ଗୋଟେ ଗୋଟେ କରିକି ନେଉଟେଇ ଦେଲି, କାହିଁକିନା ସିଏ ଯିବେ ନୟାପଲ୍ଲୀ। ମୁଁ ଶୀଘ୍ର ଶୀଘ୍ର ଜଲ୍ଦି କଖାରୁ ଫୁଲ ପିଠା ବନେଇଦେଲି। ମୁଁ କହିଲି କି ଏୟା ଖାଇଦେଇକି ପଳାଅ, ଆସିଲା ବେଳକୁ ତୁମର ସବୁ ଖାଇବା ରେଡ଼ି ମୁଁ କରିଦେଇଥିବି, କିଛି ବି ଟେନସନ୍ ନେବାର ନାହିଁ ବାବା କହିଲି। ଏପଟେ ମୁଁ ଭାତ ଟିକେ କରିଦେଇଛି, ତ ଏପଟେ ଡାଲି ଟିକେ ବି କରିଦେଇଛି। ଫନି, ହୁଡ଼ୁ ହୁଡ଼ୁ କେତେ ବାତ୍ୟା ତ ଏମିତି ହେଇ ହେଇ ଗଲାଣି। ଏ ବାତ୍ୟା ବି କେଜାଣି କ'ଣ ହେବ କ'ଣ ନାହିଁ, କିଏ ଜାଣିଛି ଲୋ ମା, ସେଇ ଜଗନ୍ନାଥ ମହାପ୍ରଭୁ ହିଁ ଜାଣିଛନ୍ତି। ହଁ ହଉ, ଡରିଲେ କ'ଣ ହେବ? ଯେହେତୁ ତ ଆମେ ସଂସାରକୁ ଆସିଛେ ମାନେ ଯେତେ ଝଡ଼ ଝଞ୍ଜା ବାଧା ବିଘ୍ନ ତ ସବୁ ତ ମାନେ ସାମ୍ନା କରିବା ପାଇଁ ହିଁ ପଡ଼ିବ ନା। ତ ଏସବୁ ଭିତରେ ମୋର କଖାରୁ ଫୁଲ ବରା ହେଇଗଲା ରେଡ଼ି। ଆଉ ମୁଁ ତାଙ୍କୁ କହିଦେଲି, ହଉ ହଉ, ସକାଳୁ ସକାଳୁ ଯଦି ପେଟରେ ଦାନା ଦୁଇଟା ପଡ଼ିଯାଇଛି ନା, ତ ଆଉ କିଛି ବି ଟେନସନ୍ ନାହିଁ, ଆସ ଖାଇଦିଅ, ତାପରେ ତମେ ଦିନ ସାରା ଯେତେବେଳକୁ ଖାଉଛ ଖାଅ, ଟେନସନ୍ ନାହିଁ।
ଏଇଠି ମୁଁ ପକେଇ ଦେଇଛି ଫୁଟଣ,
ନଞ୍ଚ ଫୁଟଣ ଆଉ ତାପରେ ଟିକେ ଭୃସଙ୍ଗ ପତ୍ରକୁ ଦେଲି ବଘାରି। ତା ସାଙ୍ଗକୁ ଦେଖନ୍ତୁ ରସୁଣକୁ ଲଙ୍କା, ପିଆଜ ହେରା କାଟିନି, କାହିଁକିନା ବହୁତ ଟାଇମ୍ ହେଇଗଲାଣି, ମାନେ ସେ ଯିବାକୁ ତ ଟାଇମ୍ ହେଇଯିବ ନା, ତ ଖାଇବେନି ପୁଣି ଟିକେ ବି ଲେଟ୍ ହେଲା ମାନେ, ତ ସେଥିପାଇଁ ବୋଲି ଟାଇମ୍ ହେଲାନି ବୋଲି, ତ ସେଥିପାଇଁ ଖାଲି ରସୁଣ ଆଉ ଲଙ୍କା ବଘାରି ଦେଲି। ଆଉ ଲଙ୍କା ଫୁଟଣ ଆଉ ଆଳୁକୁ ତ ଲୁଣ ଦେଇକି ଚକଡ଼ିକି ରଖିଦେଇଛି ବଘାରିବା ପାଇଁ। ଏଇଠି ଆମର ଦେଖନ୍ତୁ, ମୁଁ ତାଙ୍କ ପାଇଁ ବାଢ଼ି ଦେଇଛି ଭାତ, ଭାତ ସାଙ୍ଗକୁ ଡାଲି, ଆଉ ଆଳୁ ଭର୍ତ୍ତା ଆଉ କଖାରୁ ଫୁଲ ପିଠା। ତ ମୁଁ କହିଲି ଏଇଆ ଖାଇଦେଇକି ପଳାଅ। ହଉ, ମୁଁ ଏଥର ଯେହେତୁ ରହୁଛି, ମୋର ହେଇଗଲା। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗ।